ହେଲା ଦୁର୍ଗା ମଣ୍ଡପ ଦେଖୁଛନ୍ତି, ଝୁମ୍ପୁରାର ଦୁର୍ଗା ମଣ୍ଡପ ଏମିତି ସଜ ହେଇଛି। ତ ଆମେ ଏଇଠି ପୂଜା କରିବା ପାଇଁ ନିଷ୍ପତ୍ତି ନେଇଛୁ। 10 ଟଙ୍କିଆ ଗୁଡ଼ାକ ମାଲ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ 10 ଟଙ୍କାରେ ଆସିଛି।
ରାଜା
ବ୍ରେସଲେଟ୍ ଫ୍ରେସଲେଟ୍।
ନିଆଟା।
ଫାର୍ଷ୍ଟ ଟାଇମ୍ ପାଇଁ କେକ୍ କାଟିବେ ନା ଜୀବନରେ? ଏଇଟା ଫାର୍ଷ୍ଟ ଟାଇମ୍ ନା? ଫାର୍ଷ୍ଟ ଟାଇମ୍ ପାଇଁ
ଆଉ ନାଇଁ ନାଇଁ, ନାଇଁ, ଗୋଟେ ମଜାତି ନେଇଛି ହେଲା, ଗୋଟେ ମଜା ନେଇଛି, କ୍ୟାମେରା ଆଗରେ କହିବା କଥା ନାହିଁ ବଡ଼।
କେକ୍ କାଟାର ଫାର୍ଷ୍ଟ ଟାଇମ୍ ବୋଧେ। ଦାରେ କେକ୍ କାଟି ଦେଇଥିଲ ଥରେ, ଫାର୍ଷ୍ଟ ଟାଇମ୍ ସେଇଟା କେକ୍ କାଟିଥିଲ ନା କ'ଣ?
ଲାଷ୍ଟ ଛି ଛି ଛି, କିଛି
ଫାର୍ଷ୍ଟ ଆଣ୍ଡ ଲାଷ୍ଟ କରିଦେଇଥିଲ ସେଇଟା। ଆଉ ଥରେ ଏଥର ଷ୍ଟାର୍ଟ ହେଉଛି, ଆଉ ଛୁରୀରେ କାଟିଦେବ ହେଲା ଆଜି। Happy birthday to you. Hello friends, Jay Jagannath. ପୁଣି ଥରେ ଆମର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ ଦେଖୁଥିବେ, ଆମର ଭିଉଅର୍ ମାନେ ବହୁତ ଦିନ ହେଲା ୱେଟ୍ କରୁଥିବେ, ଆମର ଭିଡ଼ିଓ ଆସୁନି। ତ ଆଜି ହେଉଛି ଅକ୍ଟୋବର 1 ତାରିଖ ଆଉ ସିଲିଙ୍କର ଜନ୍ମଦିନ ଆଜି। ତ ସିଏ ପୁରା ରେଡ଼ି ହେଇଯାଇଛନ୍ତି, ଦେଖୁଥିବେ, ମନ୍ଦିର ଯିବା ବୋଲି। ଜିନିଷପତ୍ର ସବୁ, ପୂଜା ଜିନିଷ ସବୁ ରେଡ଼ି କରି ସାରିଲେଣି, ଯିବା। ଆଉ ଏତେ ଦିନ ହେଲା ବ୍ଲଗ୍ ଆସୁନଥିଲା, ଏବେ ବର୍ତ୍ତମାନ ଆମର ଡେଲି ବ୍ଲଗ୍ ଆସିବ। କାରଣ ହେଲା ଆମର ଛୁଟି ହେଇଯାଇଛି, 10 ଦିନର ଆମର ଛୁଟି ମିଳିଛି। ତ ଏ ଛୁଟିରେ ଭଲ ଭଲ ବ୍ଲଗ୍ ଆସିବ, ତେଣୁକରି ଡେଲି ବ୍ଲଗ୍ ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ। ପୁରା ବୁଲାବୁଲି କରିବା, ମସ୍ତି କରିବା ଟିକେ। ପୂଜା ବି ଅଛି, ତ ପୂଜା ଛୁଟିରେ ଟିକେ ବୁଲାବୁଲି ଜୋରଜାର କରିବା। ତ ରେଡ଼ି ହେଇକି ଥାଆନ୍ତୁ। ଆଉ ଆଜି ହେଉଛି ତାଙ୍କର ଜନ୍ମଦିନ ଯେହେତୁ ଟିକେ ମନ୍ଦିର ଆଡ଼େ ଯିବାର ପ୍ରୋଗ୍ରାମ୍ ଅଛି। ତାପରେ ସନ୍ଧ୍ୟାବେଳକୁ ଆଉ କ'ଣ କ'ଣ ପ୍ରୋଗ୍ରାମ୍ ହେବ ଦେଖାଯିବ ସେ ବିଷୟରେ। ବର୍ତ୍ତମାନ ଆଗେ ମନ୍ଦିରରୁ ଟିକେ ଆସିବା। ତ ଠିକ୍ ଅଛି, ଚାଲ ଯିବା। ଟାଇମ୍ ବି ହେଇଗଲାଣି ବର୍ତ୍ତମାନ 12ଟା। ମୁଁ ଲେଟ୍ରେ ପହଞ୍ଚି, ପଛ ଆଡ଼େ ଟାଇମ୍ ଦେଖିପାରୁଥିବେ, 12ଟା ବାଜିଗଲାଣି। ଓକେ, ବାହାରିବା। ପୁରା ତ ରେଡ଼ି ହେଇକିରି ଅଛନ୍ତି ମ୍ୟାଡ଼ାମ୍। ଆଉ ତ ଫ୍ରେଣ୍ଡସ୍, ଆମର ପ୍ଲାନ୍ ଅଛି ଗୋଟେ ପାଖ ମନ୍ଦିରକୁ ଯିବା ଦେଖିକି, ଯଦି ମନ୍ଦିରରେ ପୂଜାରୀ ଥିବେ ନା
ଘରକୁ ପଳେଇଥିଲେ ତ ଦେଖା ଥିବେ।
ଦେଖିବା, ଯଦି ମିଳିବେ ତ ଭଲ କଥା, ନହେଲେ ଅନ୍ୟ ଏକ ମନ୍ଦିରକୁ ଯିବା ପାଇଁ ପଡ଼ିବ। ରେଡ଼ି ପୂଜା ଜିନିଷ ଧରିକି, କ'ଣ କ୍ଷୀର ଫିର, ଫୁଲ ଫୁଲ, କଦଳୀ, ଆଉ କ'ଣ ନଡ଼ିଆ ଦରକାର ନା କିଣିବା ପାଇଁ ପଡ଼ିବ।
ନଡ଼ିଆ ଥିବ।
ଚାଲ, ପୁରା ଫୁଟିଗଲାଣି ଧାନ,
ପୁରା ଫୁଟି
ଘାସ କାଟିକି ନେଉଛ ନା? ଏନାର ପରିବେଶଟା ଭଲ ଲାଗେ ନାଇଁ?
ନା
ବର୍ଷା ଫର୍ଷା ଛାଡ଼ିଯିବ ଟିକେ, ଭେଣ୍ଡି ଫେଣ୍ଡି ଫୁଲ ଏଇନା ଚାଷ ବି କରିବା, ଧାନ ଫାନ।
ନା, ଟିକେ ଭଲ ଲାଗିବ ତ ପୁରା।
ବିଲରେ ପିଲାମାନେ ଟପ ପକଉଛନ୍ତି ବା ଥୋପ କୁହନ୍ତି ତ ଗୁଡ଼ାକ, ମାଛ ଧରୁଛନ୍ତି ଭାଇ ଛୁଆମାନେ।
ଥପ।
ଆମେ ବି ଏମିତି ଧରୁଥିଲୁ ଆଗରେ, ମୁଁ ବି ଯାଇଛି ଧରିଛି।
ଜାଣିନି।
ଦେଖ, ସେ ଯୋଉ ଗୋଟେ ବାଉଁଶ କାଠିରେ ବାନ୍ଧିକି ସୂତା ଦେଇକି ସେଗୁଡ଼ା ହଲେଇଲେ ସବୁ ଚେଙ୍ଗ ଗଡ଼ିଶ ମାଛ ସବୁ ଲାଗିବ। ଝୁମ୍ପୁରା ମାର୍କେଟକୁ ଯାଉଛୁ। କଣ ପୂଜା?
ଆଜି ଷଷ୍ଠୀ ପୂଜା କିଣିକି
ଆମେ ଝୁମ୍ପୁରା ମାର୍କେଟରେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତ ନଡ଼ିଆ କିଣୁଛନ୍ତି। ପୁରା ଯାତ୍ରା ପଡ଼ିଆରେ ପୁରା ଆଲାଉନ୍ସ ଚାଲିଛି ଫ୍ରେଣ୍ଡସ୍, ଯାତ୍ରା ପଡ଼ିଛି ଫ୍ରେଣ୍ଡସ୍, ଦେଖିପାରୁଥିବେ। ହିରୋଇନ ସବୁ ଆସୁଛନ୍ତି।
12 ଟଙ୍କା 60।
ଦୁର୍ଗା ସେ ଗଣମାଧ୍ୟମ। ତ ଫ୍ରେଣ୍ଡସ୍, ଇଏ ହେଲା ଦୁର୍ଗା ମଣ୍ଡପ ଦେଖୁଛନ୍ତି, ଝୁମ୍ପୁରାର ଦୁର୍ଗା ମଣ୍ଡପ ଏମିତି ସଜ ହେଇଛି। ତ ଆମେ ଏଇଠି ପୂଜା କରିବା ପାଇଁ ନିଷ୍ପତ୍ତି ନେଇଛୁ। ତ ଏଇଠି ଯାଇକି ପୂଜା କରିବା। ଚାଲ। ମାନେ କେମିତି ସଜ ହେଇଛି ଦେଖନ୍ତୁ, ପୁରା ରେଡ଼ି। ଭୋଗ ଫୋଗ ମଣ୍ଡପ ମଦୁଆ ସାଙ୍ଗକୁ ସାବଧାନ, ବାଜୁପତନା ସାଙ୍ଗକୁ ଯୁବକ ସଂଘ। ମେଳା ବସିଛି ଦେଖିପାରୁଥିବେ, ବିଶାଲ ବି ବଜାର। ଏଠି କିଛି କାର୍ଯ୍ୟସୂଚୀ ରହିଛି ମାଙ୍କର। ଠିକ ଅଛି, ଆଗେ ପୂଜା ପାଇଁ ଆମେ ଦେଖିବା କ'ଣ କେମିତି ପୂଜା ଚାଲିଛି ମନ୍ଦିରରେ। ଏଣ୍ଟ୍ରି ଗେଟ୍ ଏପଟେ ଅଛି, ଟ୍ୟାପ୍ ଲାଗିଛି ଧୋଇବା ପାଇଁ। ଚାଲ, ଘଣ୍ଟି ଟିକେ ବଜେଇ ଦିଅ।
କାମ ଚାଲିଛି ବୋଧେ, ସରିନି। ମାଙ୍କର ମୂର୍ତ୍ତି ଅଛି, ଦେଖିପାରୁଥିବେ, କାମ ଚାଲିଛି। ପୂଜା ପାଠ ଏଠି କରିଥିବେ ସେ। ପୂଜା ପାଇଁ ସଜବାଜ କରୁଛନ୍ତି ବୋଧେ। ଏଇଟା ଦିଆ ସାରି ମନ୍ଦିରରେ ପୂଜା ସରିଗଲା। ଆଉ ବର୍ତ୍ତମାନ ଦେଖୁଥିବେ ଆମର ପଛପଟେ ଏଠି ମେଳା ବସିଛି, ବିଶାଲ ବିଗ ବଜାର ଲାଗିଛି। ଟିକେ ମେଳା ବୁଲିଦେବା। କେତେତମ ପୂଜା ଥିଲା? 25
ପୂଜା
ନାଇଁ, ଜନ୍ମବାର୍ଷିକ
ମୁଁ ଜାଣିନି,
25ତମ ତାଙ୍କର ଜନ୍ମବାର୍ଷିକ ଥିଲା। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ତାଙ୍କ ସହିତ ଜନ୍ମଦିନ, ମାନେ ବାହାଘର ତ 2 ବର୍ଷ ହେଇଗଲାଣି। 2 ବର୍ଷ ଯାକ ମୁଁ ତାଙ୍କ ସହିତ ଆଟେଣ୍ଡ କରିପାରିନଥିଲି। ସିଏ ଏଠି ରହୁଥିଲେ, ମୁଁ ଯାଉଥିଲି ସେଠି। ତାଙ୍କର ଦେହ ଖରାପ ଥିଲା ବେଳକୁ ସିଏ ଏପଟେ ରହିଯାଇଥିଲେ, ତ ପାଳନ କରି ହେଇନି। ତ ଆଜି ଫାର୍ଷ୍ଟ ଟାଇମ୍ ଆମେ ମିଶିକି ତାଙ୍କ ଜନ୍ମଦିନ ପାଇଁ ଆମେ ଆସିଛୁ ବା। ତ ଜନ୍ମଦିନ, ବୟସ ତାଙ୍କର ବଢ଼ୁଛି, ଆୟୁଷ କମି କମି ଯାଉଛି, ଏଇଭଳିଆ ଚାଲିଛି। ଆଉ ଏଟା ଷ୍ଟଲ୍ ଫାଙ୍କା ଫାଙ୍କା ଲାଗୁଛି, ଆହୁରି ବହୁତ ଷ୍ଟଲ୍ ଖୋଲିନି। କ'ଣ ଦେଖୁଛ? ଶଙ୍ଖା, ଶଙ୍ଖ ଏହା ପୁରା ଅରିଜିନାଲ ପୁରୀ ବାଲା ନା କ'ଣ?
ଅରିଜିନାଲ ଆଜ୍ଞା, ୱେଷ୍ଟବେଙ୍ଗଲ।
ଏ ବଜେଇ ପାରିବା ନା ଆଗରେ ଏଗୁଡ଼ା ବଜେଇ
ୱେଷ୍ଟ ବେଙ୍ଗଲର? ନାଇଁ, ଶଙ୍ଖା ଗୁଡ଼ା ଅରିଜିନାଲ ସବୁ। ଶଙ୍ଖ ବି ଶଙ୍ଖା ସବୁ
ଅରିଜିନାଲ ଭାଇ, ଡୁପ୍ଲିକେଟ୍ ପାଇବନି।
ଦୁଇଟା ସାରା ଶଙ୍ଖ ଶଙ୍ଖା ସବୁ
କେତେ ଟଙ୍କା ଆସୁଛି ଏଗୁଡ଼ା?
ଶଙ୍ଖ ବି ଅରିଜିନାଲ, ଶଙ୍ଖା ବି ଅରିଜିନାଲ।
କେତେ ରେଟ୍ ଆସୁଛି?
300ରୁ ଷ୍ଟାର୍ଟିଂ ଅଛି ଆଜ୍ଞା।
ହଁ,
ପୁରା ଅରିଜିନାଲଟା ତ ପିନ୍ଧୁଛନ୍ତି ତ?
ଅରିଜିନାଲ ଶଙ୍ଖାଟା ଏଟା।
ଏଟା ଅରିଜିନାଲ ଶଙ୍ଖା।
ଅରିଜିନାଲ ଶଙ୍ଖା ଯେଟା ଅରିଜିନାଲ ରହିଥିବ, ଦେଖିବ ଟିକେ ପୁକରା ରହିଥିବ। ପୁକରା ଯେଟା ରହିଥିବ ମାନେ ଅରିଜିନାଲ ଶଙ୍ଖା ହିଁ ନେବେ।
ଏଟା କୁଣା ହେଇଗଲାଣି ଏଟା ଯେ।
ହଁ,
ହଁ, ପୁକୁରା ଅଛି ଟିକେ। 300ରୁ ଷ୍ଟାର୍ଟ।
300ରୁ ଷ୍ଟାର୍ଟିଂ ଅଛି।
କେତେ ପର୍ଯ୍ୟନ୍ତ ହାଇଏଷ୍ଟ ଅଛି?
ହାଏଷ୍ଟ ଅଛି 1500, 2200 ଟଙ୍କା ପର୍ଯ୍ୟନ୍ତ ଅଛି ସବୁ।
ମାନେ ସେଇ ଶଙ୍ଖାଟା କେମିତି?
ସେଟା ସୁନା ବାଇଣ୍ଡିଂ ହବ ଶଙ୍ଖା ଉପରେ।
ସୁନା
ହଁ, ଖାଲି ଡିଜାଇନ କରାଅଛି, ତା ଉପରେ ସୁନା ବାଇଣ୍ଡିଂ ହବ।
500 1500ଟା।
1500।
ଦେଖେଁ ଯେ କେମିତି ଦେଖାଯାଉଛି ହେଲେ।
ହଁ, ଅଛି, ଭିତରେ ଅଛି ଆଜ୍ଞା।
ଓହୋ, ଏଇ ଶଙ୍ଖ ଗୁଡ଼ା ବଜେଇ ପାରନ୍ତି ନା?
ଭିତରେ ଲକଅପ୍ ଅଛି।
ମୁଁ ଦେଖୁଛନ୍ତି।
ଆଉ କୋଉ ଶଙ୍ଖ କ'ଣ ପାଇଁ ବାଜିବନି? ବଜେଇବା ଶଙ୍ଖ ଗୁଡ଼ା ହିଁ।
ନା, ବଜେଇ।
ଶଙ୍ଖ କେମିତି ଆସୁଛି ରେଟ୍?
ହଁ, ସାନ ବଡ଼ ନେଇକି ରେଟ୍ ଅଛି, କୋଉଟା ନେବେ ଦେଖ।
ଏଗୁଡ଼ା କେତେ?
250 ଟଙ୍କା ଗୋଟେ ସେଟା।
250। ବଜେଇକି ଟିକେ ଦେଖିବି।
ନା ବଜେଇବା
ବଜେଇ ପାରିବ ନାହିଁ ସେଗୁଡ଼ା ନେଇକି।
ମାର ଫୁଙ୍କ, କ'ଣ ହେଲା? ହୁଁ, ଚାଲ ଦେଖିବା। ଭଲ ବାଜୁଛି ତ, ବାଜିବାର ତ ପୁରା ମେସିନ୍ ପୁରା ବଢ଼ିଆ ବାଜୁଛି।
ବଢିଆ ବାଜୁଛି।
ସେପଟେ ବିଗ ବଜାର ଖାଲି ପଡ଼ିଥିଲା, ଏପଟେ ମୀନା ବଜାରଟା ପଡ଼ିଛି ନାଇଁ କି?
ମା ଦୁର୍ଗା।
ଯାତ୍ରା ଇଏଟା ପଡ଼ିଆ ଏଠି ପଡ଼ିଛି, ଯାତ୍ରା ଇଏଟା ହଲ୍ ପେଣ୍ଡାଲଟା ପଛପଟେ ଆସିକିରି। ଇଏ ହେଲା ଯାତ୍ରା ପେଣ୍ଡାଲ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି। ଏପଟେ ରହିଛି ଖେଳିବା ପାଇଁ ପିଲାମାନଙ୍କର, ଏଇଟା ଗୋଟେ ଡିଆଁ ଡେଇଁ ପାଇଁ, ଏଇଟା ବ୍ରେକ୍ ଡ୍ୟାନ୍ସ। ଏପଟେ କିଛି ମେଳାଟା ଏପଟେ ବେଶୀ ପଡ଼ିଛି। 10 ଟଙ୍କିଆ ଗୁଡ଼ାକ ମାଲ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ 10 ଟଙ୍କାରେ ଆସିଛି।
ଏଟା ଦେଖ, ଲାଜା କର।
ବ୍ରେସଲେଟ୍ ଫ୍ରେସଲେଟ୍, ମୁଦି।
ନିଅ, ଏଟା ଦେଖ।
ଭଲ ଲାଗୁଛି ମୁଦି।
ଏଟା
କେମିତି ଲାଗୁଛି ଦେଖ।
ଭଲ ଲାଗୁଛି। ପୁରା ଛୋଟ ଛୋଟ ଟିକେ।
ମୁଦି, ଗିନା ଆଉ ଚା ଛଙ୍କା।
ଦୁଇ।
ବୁଲାବୁଲି କିଣାକିଣି ସରିଲା, ବର୍ତ୍ତମାନ ଘରକୁ ରିଟର୍ନ। ଚାଲ। ପଖାଳ ସାଙ୍ଗକୁ ଭଜା। ଓକେ, ଠିକ୍ ଅଛି, ଖାଇଦେବା। ବାଇଗଣ ପୋଡ଼ା
ପ୍ରାୟ
ସିଝା ହେଇଛି, ଫ୍ରାଏ କରାହେଇଛି। ଆଚ୍ଛା, ପୋଡ଼ା ଭାବୁଥିଲି ମୁଁ। କେତେ ଲୁଣ ଦେଖ,
ଏତେ କେତେ ଦୂର ଦଉଛି କେତେ
ବେଶୀ ଖାଇଦେ ଟିକେ ବିପିଟା ବଢ଼। क्या होगा बीपी बढ़ने से? क्या होगा?
ମର୍ଡର କରିଦେବ।
ମର୍ଡର कर देगा। ବର୍ତ୍ତମାନ ସମୟ ଫ୍ରେଣ୍ଡସ୍ 5ଟା ବାଜିବ। ସିଲି ମ୍ୟାଡ଼ାମ୍ ସିଲି ବାହାରିଲେ, ଆଉ ଏ ବାଚ୍ଚା ଦୁଇ ଜଣ ବାହାରିଗଲେ। କ'ଣ ଆଜି ତାଙ୍କର ଜନ୍ମଦିନ ଅବସରରେ ଟିକେ ସମାଜ ସେବା କରିବା ବୋଲିକି ଭାବିଛନ୍ତି। ଆମ୍ବ ଗଛ ନା କ'ଣ କ'ଣ ପଣସ ଗଛ ଧରିଛ ନା ଆମ୍ବ ଗଛ, ଆମ୍ବ ପଣସ ଆଉ କୋଦାଳ ଧରିକି ଚାଲିଲୁ ପୋଖରୀ ଗୁଡ଼ାକୁ କିଛି ଗଛ ଲଗେଇବା ପାଇଁ। ତ ଏ ପ୍ଲାନ୍ଟା ତ ତାଙ୍କର ନଥିଲା, ମୁଁ କହିଲା ପରେ ଯାଇକି କହିଲେ ହଉ ଠିକ୍ ଅଛି ଲଗେଇବା ତାହେଲେ। ଆଉ ତାହେଲେ କ'ଣ କରିବ, ଜନ୍ମଦିନରେ କିଛି ଗୋଟେ ସ୍ମରଣ ଶକ୍ତି ରଖିବା ଉଚିତ।
ତାପରେ ଗଛ ଲଗେଇଦେଲେ, ଗଛ ଲଗାଉ କିମ୍ବା ଭଲ କିଛି ଗୋଟେ କର, ସଫାସୁତୁରାର କର, ସମାଜର କିଛିଟା ଉନ୍ନତିମୂଳକ କାର୍ଯ୍ୟ କରିବା ଦରକାର।
ସ୍ମରଣ ଶକ୍ତିର ଘର।
ତ ଠିକ୍ ଅଛି, ଚାଲ। ଆମେ ତ ଜନ୍ମ ହେଉଛେ, ଆମର ବିତି ବିତି ଚାଲୁଛି ପ୍ରତିବର୍ଷ ବୟସ ସରିଯାଉଛି, ଆୟୁଷ ହାନି ହେଇଯାଉଛି। ତ ଆମେ ସମାଜ ପାଇଁ କିଛି କିଛି କରିକିରି ଯିବା ଦରକାର। ଜନ୍ମଦିନ ଅବସରରେ ଆମେ ଖାଲି ନୂଆ ଡ୍ରେସ୍ ପିନ୍ଧିଦେଲେ, ଆଉ କିଛି ଖାଇଦେଲେ, ଭଲ ଖାଇବା, କେକ୍ କାଟିଦେଲେ, ସେଗୁଡ଼ା ହିଁ କଲେ। କିନ୍ତୁ ସମାଜ ପାଇଁ ଆମେ କ'ଣ କଲେ? ଆମେ ନିଜର ପାଇଁ ତ ସବୁଦିନ କରୁଛେ, ସେଦିନ ବି କଲେ। ତ କିଛିଟା ଆମେ ସେ ଉପରେ କ'ଣ କରିପାରିବା ବୋଲିକି କିଛି ପରିମାଣ ସଫାସୁତୁରା ଏରିଆରେ କରିପାରିବେ, ଆପଣ ଗଛ ଲଗେଇ ପାରିବେ। ଗଛ ତ ଇମ୍ପୋର୍ଟାଣ୍ଟ। ଆମର ବର୍ତ୍ତମାନ ଜଳବାୟୁର ପରିବର୍ତ୍ତନ ହେଇଗଲାଣି, ଯେହେତୁ ଗଛ ପତ୍ର ଲୋକ କାଟିକି ସଫା କରିଦେଲେଣି, ଜଙ୍ଗଲ ନଷ୍ଟ କରିଦେଲେଣି।
ଗାଈ ଆସିଲା, ଯାଉନି। ଏ ଭଗବାନ, ଏ ଭଗବାନ, ଏ ବକରା
ଏ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ବାଇଗଣ ବାଡ଼ି ହେଲା ଇଏ। ବାଇଗଣ ବାଡ଼ିରେ ଦେଖନ୍ତୁ ପଶିଯାଇଛି ଛେଳି, ମାନେ ବୁଦା, ଛେଳି ବୁଦା ପଶିଯାଇଛି।
ପାଖେ ତ
ଦେଖନ୍ତୁ କେମିତି ସବୁ ପୁରା ଖାଇଚାଲିଛି ଫଳକୁ।
ମାରିଆ ପାଖେ ମାରି।
ଚାଲ ଚାଲ ଚାଲ, ଘୋଡ଼ା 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 ଘୋଡ଼ା। ଆରେ ସେ ପୁରା ବାଇଗଣକୁ ପୁରା ଚାଷ ଖାଇସାରିଲାଣି। ସେପଟେ ଅଛି ଗାଈ। ଚାଲ ଚାଲ ଚାଲ, ବହୁତ ଖାଇସାରିଲାଣି, ପୁରା ବୁଲି ବୁଲି ଖାଉଛି। ଆଉ କି କି ଗଛ ଧରିଛ ରେ?
ଆମ୍ବ ଗଛ।
ବାଇଗଣ, ପଣସ ଗୋଟେ ଦୁଇଟା ଅଛି ବୋଧେ।
ହଁ।
ଏ କ'ଣ ନଟୁ ନଟିଆ କିରେ? ହଉ ଚାଲ। ତ ସେଇ ଥିଲା କଥା ଫ୍ରେଣ୍ଡସ୍, କିଛି କିଛି ସମାଜରେ ବି ଉନ୍ନତିମୂଳକ କାର୍ଯ୍ୟ କରିଦେବା ଉଚିତ। ତେଣୁକରି କରି ଚାଲ ଲଗେଇବା। ସେଥିପାଇଁ ଆମେ ବର୍ତ୍ତମାନ ଆସିଛୁ ପୋଖରୀ ହୁଡ଼ାକୁ। ଦେଖନ୍ତୁ ଘର ରହିଲା ସେପଟେ, ଏ ବାଡ଼ିରେ ଅଛି ପୋଖରୀ ହୁଡ଼ା। ଏ ପୋଖରୀ ହୁଡ଼ାରେ ଏସବୁ ଗଛକୁ ଲଗାଯିବ। ଯେଉଁଆଡ଼େ ହେଲେ ବି କରିବା ଦରକାର। ଆଉ ଯେଉଁ ଯାହା କାମ କରିପାରିବ, ଗଛ ଯେଉଁଠି ଲଗେଇ ପାରିବେ। ଆମ୍ବ ଗଛ କେତେଟା ଅଛି? ଦୁଇଟା, ତିନିଟା। ପଣସ ଗଛ ତିନିଟା, ମାନେ ତିନି ତିନି ଛଅଟା ଅଛି।
ଚାରିଟା ଚାରିଟା ଗୋଟେ ପଡ଼ିବ।
ପଣସ ଗଛ ଚାରିଟା, ହଁ ଚାରିଟା ଅଛି। ଏଇଟା ଗୋଟେ ପଡ଼ିଯାଇଛି, ଆଉ ଗୋଟେ ଏଇଟା ଛୋଟଟା କଣ୍ଡା। ଏଇଟା କେଉଁଠି ଥିଲା? ବାଡ଼ିରେ ନା ଖତ ଗଦାରେ ଥିଲା? ହଁ, ଚାଲ କୋଉପଟେ ଜାଗା ଦେଖ, ଚୁଜ୍ କର ଜାଗା।
ଧର, ଏଟା ନିଅ କୋଦାଳଟା। ହାଟା ଇଏ
ନିଜେ କୋଡ଼ିଲେ ସିନା ହବ। ଆଉ ହେଉଛି ନା ପଥର କୋଡ଼ିଲା ଭଳିଆ ଲାଗୁଛି।
ପଥର। ତୁମେ ଯାଅ, ଅନ୍ୟ ଗୁଡ଼ା ଖୋଲିବ।
ଚାଲ ତୁ ବାହାରି ଚାଲ, ଛାଡ଼ରେ ତ ନଟୁ,
ପଡ଼ିବ ନାହିଁ।
ନହେଲେ ସିଧା ପୋଖରୀରେ ଯାଉ ଭିଜିଯିବ, ପୁରା ଓଦା ହେଇଯିବ।
କଣଟା ଦେବ?
ଖ ତମକୁ ଯେଉଁଟା ଭଲ ଲାଗୁଛି ସେଇ ଗଛଟା ଦିଅ। ଆମ୍ବ ଆଉ ପଣସ ଦୁଇଟା ଅଛି, ସବୁ ଫ୍ରୁଟ୍ସ ପ୍ଲାଣ୍ଟ। ସେଇଭଳିଆ ଟିକେ ସାର ଉର୍ବର ମାଟି ଟିକେ ଦେଇଦିଅ, ଖତ ମାଟି ଦେଇକି ପୋତି ଦିଅ। ପାଣି ଟିକେ ଆଣିଯା ବାଲ୍ଟିରେ। ତ ତୁ ଗଛ ଲଗେଇବୁ? ଲଗେଇବୁ ନା? ତୋ ଚୁଟି କିଏ ଏମିତି ରଖିଦେଇଛି? ତୋ ଚୁଟିର ଅବସ୍ଥା କିଏ କରିଛି ଏମିତି? କିଏ ରଖିଦେଲା ଚୁଟି? ହେରେ ଛୋଟିଆ ବାଲ୍ଟି। ହଁ, ହେଲ୍ପିଂ ଭର୍ବଟା ଆଉ ନାକି।
ହୁଁ।
ପଣସ ଗଛ ଦିଅ ଭଲ। ହଁ, ସେଇଟା ଠିକ୍ ଲାଗିଛି, ରଖିଦିଅ ପୁରା ଡାଇରେକ୍ଟ। ଉଠେଇବା କ'ଣ ଦରକାର? ଏଇଟା ଦେଖ, ପଣସ ମଞ୍ଜିଟା ବି ଲାଗିଛି ଏଠି।
ତାକୁ ତ ସେଟା ଉଠେଇବନି, ତା ସେଟା ଯିବ ନା।
ପୁରା ସୁନ୍ଦର ହେଇଛି ଗଛଟା, ତିନିଟା ପତ୍ର କେବଳ ଅଛି।
ତିନିଟା ପତର।
ରଖିଦିଅ ବାସ୍, ସିଧା ଥରିକି ରଖିଦିଅ, ଚାରିଆଡ଼ୁ ଟିକେ ମାଟି ଦେଇଦିଅ, ପାଣି ଦେଇଦେବ।
ଓକେ, हो गया जी हो।
ତ ଲଗେଇ ଦେଉଛ, ପୁଣି ଆସିକରି ପାଣି ଖତ ସାର ଦେବା ଦରକାର ହେଲା।
ହୁଁ।
ଡେଲି ଆସିକରି ୟାର ଯତ୍ନ ନେବ।
ଯତ୍ନ ଇଏ ତ
ଗଛର ଉପକାରିତା ବିଷୟରେ ପଦେ ଅଧେ କହିବ ଲାଷ୍ଟ, ଆଉ ଭାଷଣ ଟିକେ ଦେବ ପୋଖରୀ ହୁଡ଼ାରେ। କିଏ ଦେବ?
ତମେ ମାନେ ସବୁ ଶୁଣିବ, ତମେ ଶୁଣିବ।
କଣ୍ଢେଇ ଦେବ। ଗଛର ଉପକାରିତା, ବୃକ୍ଷ ଆମର ବନ୍ଧୁ, ଗଛ ହିଁ ଆମର ଜୀବନ। ଚାଲ, କାହିଁକି କୁହାଯାଏ ବୃକ୍ଷକୁ ବନ୍ଧୁ ବୋଲି?
ଆମକୁ ସେ ଅମ୍ଳଜାନ ଦେବ।
ଗଛକୁ କାହିଁକି ଆମର ଜୀବନ ସହିତ ତୁଳନା କରାଯାଇଛି? ଗଛକୁ ଜୀବନ ବୋଲି କାହିଁକି ତୁଳନା କରାଯାଇଛି, ସେ ବିଷୟରେ ପଦେ ଅଧେ କୁହନ୍ତୁ। ଗଛ ମାଡ଼ିବ ନାହିଁ ରେ, ଏବେ ଲଗେଇଛୁ। ଦେଶୀ ଆମ୍ବ ଗଛ ଆଉ ଦେଶୀ ପଣସ ଗଛ, ପୁରା ପିଓର ଦେଶୀ, ହାଇବ୍ରିଡ଼ କିଛି ନାହିଁ ନାଇଁ କି? ଆଉ ସିଆଡ଼େ କୁଆଡ଼େ ଲୋକ ଦଳ ବଳ କରିକି ଗଲେନି ସବୁ।
ଗୁଡ଼ାକ ଫୁଲ।
ସେପଟେ ବାଡ଼ିରେ କ'ଣ ଲଗାଉଛନ୍ତି? ବିଲାତି ଚାଷ ଚାଲିଛି। ନଟୁଆ ଦେ ଗୋଟେ ଗଛ ଲଗେଇ ଦେ, କ'ଣ କହୁଛୁ? ଦେ ନଟ,
ଲଗେଇଦେ।
ନଟୁଆ ଦେରେ ଗୋଟେ ଗଛ ଲଗା।
ତାକୁ ଦେଇଦିଅ।
କ'ଣ କୋଉଠି ଖୋଜିବା?
ଏଇଠି।
ଏଥିକି ଗୋଟେ ଖୋଜିଦେବା।
ହଉ, ଠିକ୍ ଅଛି। ଆଉ ଦିଅ, ପାଣି ଦିଅ। ହଁ, କିଏ କହିଲୁ? ଗାଈ।
ଇଏ ତ।
ଆରେ ଏ कहाँ का लपेट गया? କୋଉଠି କୋଉଠି ପଡୁଛି ରେ? ପାଣି ଗାଈ ପାଣି ଚାହୁଁଛି କି?
ସେ ପାଣି ପିଉଛି, ମୁଁ ତିନି ବାଲ୍ଟି ଦେଇଥିଲି।
ପେଟ ତ ଫୁଲ ହେଇଯାଇଛି ପୁରା। ଆଉ ତାକୁ ଦଉଡ଼ିରେ ବାନ୍ଧା ଦିଆଯାଇଛି।
ଏପଟେ ଚାଲ, ସେପଟେ।
ସେ ଘରକୁ ଯିବା ଚାଲ ବୋଲୁଛି। ସେ ପୁରା ଡାଇରେକ୍ଟ ଦୌଡ଼ିବା ପାଇଁ ଚାହୁଁଛି। ତାକୁ ଖୋଲିଦେଲେ ସେ ଦୌଡ଼ିବ ପୁରା। ଆରେ 7ଟା ଗଛ ଅଣା ହେଇଥିଲା, ଆଉ 4ଟା ବଳିଗଲା, 3ଟା ମାତ୍ର ଲଗା ହେଇଛି।
ଏଇଟା ଲଗେଇଦେବି।
ହଉ ଚାଲ, ଏଇଠି କେତେଟା ଲଗେଇଦେବା ଯେତେଟା ପାରିବା। ପିଲାମାନଙ୍କ ଦ୍ୱାରା ଟିକେ ଗଛ ରୋପଣ ହେବ। ଲଗାଅ, ସିଧା କର, ସିଧା କରିକି ମାଟି ଦିଅ। ତୁ ଗୋଟେ ଲଗେଇବୁ? ହଉ ଠିକ୍ ଅଛି, ତୋର ପାଇଁ ଗୋଟେ କରିଦେବା।
କରିଦେବି।
ଭଲ ଲାଗୁଛି ଗଛ ଲଗେଇବା ପାଇଁ? ମଜା, ପୁରା ମଜା, ଏସ୍ ପୁରା ଖୁସ୍।
ଏଠି କିଏ ଲଗେଇଲା?
ହଁ, ଏଠି ଇଏ ଲଗେଇଲା, ତୁ ସେଠି ଲଗେଇବୁ। ଠିକ୍ ଅଛି। ଆଉ ହଁ, ଠିକ୍ ଅଛି। ପାଣି ଆଣ, ପାଣି, ପାଣି ଆଣ, ପାଣି ର ସିଏ ଦେବ। ତୁ ଲଗେଇଲେ ତୁ ପାଣି ଦେବୁ ହେଲା। ଏଟା ସିଏ ଲଗେଇଲେ ସିଏ ପାଣି ଦେବ, ତାକୁ ଛାଡ଼ିଦେ। ହଁ,
ଦେଇଦେଲି।
ଚାରିଆଡ଼ୁ ଦେ, ଚାରିଆଡ଼ୁ ଦୁରିଆରୁ, ଗଛ ମୂଳରେ ପୁରା ଦିଅ ନା, ଟିକେ ଦୁରିଆରୁ ଚାରିଆଡ଼ୁ ଦେ। ହଁ, ଦୁରିଆ ଦୁରିଆ ଦେ, ଉପର ପଟେ ଦେ। ହଁ, ସେ ଏପଟେ ଦେ, ଉପରେ ଉପର ପଟେ, ବାସ୍। ଦିନ ଆସିକିରି ପାଣି ଦେବ। ହଁ,
ଏଇଠି ତାକୁ ଦେଇଦିଅ।
କୋଉଠି ଗୋଟେ କୁଦିବା?
ଏଇଠି।
ହଉ, ସେଇଠି। ଆଉ ନଟ ଗୋଟେ ଦିଅ, ସେ ଗୋଟେ ଲଗାଅ। ସେଇଠି, ଏଇଠି, ଏଇଠି।
ଏଇଠି।
ହଁ, ଗାତରେ ରଖିଦେ, ଏଇଠି ରଖିଦେ, ଏଇଠି, ଏଇଠି ରଖ।
ସେ ଗାତରେ ଦେ, ଗାତରେ ଦେ।
ହଁ, ଆଉ ମାଟି ଦେଇଦେ।
ତୁଇ ପଶି ଯିବୁ ନାହିଁ।
ହଁ, ମାଟି ଦେ ଧାର ଆଡ଼ୁ। ଏ ଗଛଟା ଧରିବୁ ନା, ଗଛଟା ଧର ଗୋଟେ ହାତରେ, ଗଛଟା ଧରିତା। ହଁ, ବାସ୍, ଘାସ ଟିକେ ସାଇଡ଼୍ କରିଦେ। ହଁ, ମାଟି ଦେ, ପୁଣି ମାଟି ଦେ। ତୁ ତ ଗଡ଼ି ଯାଉଛୁ, ଗଛ ସହିତ ମିଶିଯିବୁ ଆଉ।
ଆରେ ମାଟି ଦେଇନା,
ଆରେ ଟିକେ ମାଟି ଦେ ରେ।
ମାଟି ଦେଲେ ଯାଇକି ରହ।
ର, ସେ ପାଣି ଦଉ। ଆଚ୍ଛା ଠିକ୍ ଅଛି, ଚାଲ, ତୋର ପାଣି ଚଲା। ଦୁରିଆ ଧାଡ଼ିଆରେ। ହଁ, ଦୁରିଆ ଦୁରିଆ ଦେ, ଗଛ ଧାରେ ଧାରେ।
ଏଇଗାରେ ଏଇଗାରେ ଏମିତି ନାହିଁ।
ମୁଁ ବି ନାଇଁ। ହଁ, ଦୁରିଆ ଦୁରିଆ ଢାଳ। ବାସ୍ ବାସ୍ ବାସ୍, ଚାଲେ ଆଣ।
ଆଉ ଦୁଇଟା ଗଛ ବଳିଲା।
ହଁ, ଆହୁରି ଦେ, ଆହୁରି ଦେ। ତୋର ଗଛଟା ଯେମିତି ଭଲ କରି ବଞ୍ଚିବ। ହଁ, ଜୋର ପାଣି ଦେଇଦେ। ଆଉ ଡେଲି ଆସିକି ପାଣି ଦେବୁ।
ମୁଇଁ ବି ମୁଇଁ
ହଁ ନଟୁ,
କାଲି ଦୁଇ ବାଲ୍ଟି ହେତେ ଦେଇଦେବି ସେଠି।
ହଁ, ଡେଲି ଆସିକି ସବୁ ଗଛ କରା ଦେବ ହେଲା।
ହଁ, ସେଠି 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 ଅଛି।
ଏଇଟା ବଡ଼ ହେଲେ କ'ଣ ହବ? ଗଛ ବଡ଼ ହେଲେ କ'ଣ ହବ?
ଫଳ ଫଳିବ।
ଫଳ ଫଳିବ। କି ଫଳ ଫଳିବ?
ହେଲା। ପଣସ।
ପଣସ। ଆଉ ସେଇଠି ଯେଉଁ ଆମ୍ବ ଗଛ ଲଗା ହେଲା, ସେଠି କି ଫଳ ଫଳିବ?
ଆମ୍ବ।
ଆମ୍ବ। ଆଉ ଅଲଗା ଫଳ ଫଳିବ ନାହିଁ ତ?
ନାଇଁ।
ହଉ ଠିକ୍ ଅଛି, ଦେଖିବା କି ଫଳ ପଡ଼ୁଛି। ଡେଲି ପାଣି ଦେବ ହେଲା।
ମୁଇଁ ଖାଇଦେବି ଆଉ।
ତୁ ଖାଇଦେବୁ ହେଲା। ଆଉ ସିଏ କ'ଣ କରିବ? ଆଉ ପାଣିଟା ନେଇଯିବୁ କି? ଅଣ୍ଡ ସବୁ ଢାଳି ଦେ। ପାଣିଟା ନେଇକିରି କ'ଣ କରିବୁ? ସବୁ ଟ୍ରେନିଂ ଅଛି, ଅଳ୍ପ ଅଳ୍ପ ଦମୁ। ଗଛ ମୂଳୁ ଆଣିଛୁ ହାଟୁ ବାଡ଼ି। ହଁ ଚାଲ ଯିବା।
ଆଉ ଦୁଇଟା ପଡ଼ିଲା।
ହଉ ଚାଲ। ଆମର ଗଛ ରୋପଣ ସରିଲା।
ହୁଁ।
ଆମ୍ବ ଗଛ, ପଣସ ଗଛ ନା, ଆଉ କେତେଟା ପଡ଼ିଲା?
ଆଉ ଦୁଇଟା।
ଆଉ ଦୁଇଟା ଗଛ ପଡ଼ିଲା। ଆଚ୍ଛା, ଏ ଗଛକୁ ନେଇକି ପୁଣି ଆଉ ତ ରଖିଦେଇଥିବା, ପୁଣି ଆଉ ଦରକାର ହେଲେ ପୁଣି ଲଗେଇବା ହେଲା।
ହୁଁ।
ଏଠି ଯେତିକି ଲଗେଇବା କଥା ଲଗେଇଲେ, ପୁଣି ଅଲଗା ଆଡ଼େ ଲଗେଇଦେବା। ତ ଗଛରୁ କ'ଣ କ'ଣ ପାଇବା ଆମେ କହିଲ? ଗଛକୁ ଆମର ବନ୍ଧୁ କୁହାଯାଏ, ଜାଣିଛ? ପାଠ ବହିରେ ଅଛି ଗଛ ବାବଦରେ, ପଢ଼ିଛ ଗଛ ବିଷୟରେ?
ହଁ। ଅଧା।
ପଢ଼ିଛ ଟିକେ ଟିକେ। କ'ଣ କ'ଣ ଜାଣିଛ ଗଛ ବିଷୟରେ ଟିକେ କହିଲ? ତମେ ତମର ଭଳିଆ ସାଙ୍ଗ ପିଲାମାନଙ୍କୁ କ'ଣ କହିବ? ଗଛ ବିଷୟରେ ତମେ କ'ଣ ଜାଣିଛ?
ମୁଇଁ ଅଧା ଖାଉ।
ଗଛ କ'ଣ କ'ଣ ଦିଏ କହିଲ? ଗଛ ତମକୁ କ'ଣ କ'ଣ ଦିଏ? କ'ଣ କ'ଣ ଲାଭ ଦିଏ? କ'ଣ କ'ଣ ଫାଇଦା ହୁଏ ଗଛରୁ? ଆମେ କ'ଣ କ'ଣ ପାଉ? ଗଛ ଆମକୁ କ'ଣ କ'ଣ ଦେଇଥାଏ?
ଫଳ।
ଫଳ ଦେଇଥାଏ, ଆଉ ଫୁଲ ଦେଇଥାଏ, ଆଉ ହଁ ଚାଲ,
ଫଳ, ଫୁଲ, ପରିବା।
ପରିବା ବି ପାଇଥାଉ ଗଛରୁ। ସେଟା ପରିବା ଗଛରୁ ହେଲା। ହଁ, ଆଉ ଗୋଟେ ଗୋଟେ ମୁଖ୍ୟ ଜିନିଷ ଅଛି, ଆମେ କ'ଣ ପାଇଥାଉ? ଗଛକୁ ଜୀବନ ବୋଲି କୁହାଯାଏ। ଗଛକୁ ଆମର ବୃକ୍ଷକୁ ଆମର ବନ୍ଧୁ ବୋଲି କୁହାଯାଏ। କାହିଁକି କୁହାଯାଏ କହିଲ? ନା, ଆମେ ଗଛରୁ ଅମ୍ଳଜାନ ପାଇଥାଉ, ଅକ୍ସିଜେନ୍ ଗ୍ୟାସ୍, ଅମ୍ଳଜାନ ଗ୍ୟାସ୍। ଆମେ ଯେଉଁଟା ନିଶ୍ୱାସ ପ୍ରଶ୍ୱାସରେ ନେଉଛେ, ନିଶ୍ୱାସରେ ଛାଡ଼ୁଛେ ଅଙ୍ଗାରକାମ୍ଳ ଗ୍ୟାସ୍, ନିଶ୍ୱାସରେ ଆମେ କ'ଣ ନେଉଛେ? ଅକ୍ସିଜେନ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍। ସେଇ ଗ୍ୟାସ୍ଟା ଗଛ ଛାଡ଼ିଥାଏ ଆମକୁ। ତ ସେଇ ଗଛ ଲଗେଇବା, ଆମେ ଯେତେ ଗଛ ଲଗେଇବା ଆମେ ସେତେ ଅମ୍ଳଜାନ ପାଇବା, ପରିବେଶ ଆମର ଶୁଦ୍ଧ ରହିବ, ବାୟୁ ଶୁଦ୍ଧ ରହିବ, ତ ଆମେ ବି ବଞ୍ଚିବା, ପରିବେଶ ବି ବଞ୍ଚିବ, ପରିବେଶ ସନ୍ତୁଳନ ରହିବ ହେଲା।
ଅନ୍ଧା ହେଇଗଲାନି। ଅନ୍ଧା ହେଇଗଲା। ଆଇ ଅନ୍ଧା ହେଇଗଲା।
ତ ଏଥିପାଇଁ ଗଛ ଲଗେଇବା ଦରକାର। ତମେ ବି ତମ ଜନ୍ମଦିନରେ ଗଛ ଲଗେଇବ, ମନେ ରହିଲା? ହଁ, ଏଇଭଳିଆ ତମେ ସମସ୍ତେ ଲଗେଇବ। ଗଛରୁ ଆମେ ପାଇଥାଉ କ'ଣ କ'ଣ?
ଫଳ ପାଇଥାଉ। ଗଛ ମରିଗଲା ପରେ, ଶୁଖିଗଲା ପରେ ତାର କାଠ ବି ଆମେ ୟୁଜ୍ କରୁ। କାଠ ପତ୍ର ଗୁଡ଼ାକ କ'ଣ କ'ଣ କରୁ? ପତ୍ରକୁ ଆମେ ଖତ ହିସାବରେ ବି ୟୁଜ୍ କରୁ। ତ ଆମେ ଯଦି ଗାତ ଖୋଳିକିରି ପୋତିଦେବା, ସେଥିରୁ ଗଛ ଏ ପତ୍ର ଗୁଡ଼ାକ ଖତରେ ପରିଣତ ହେଇଯିବ, ହେଲା। ପତ୍ର ବି ହେଇଥାଏ। ଆଉ ପତ୍ରରୁ ଆମେ ନିଆଁ ମଧ୍ୟ ଜାଳିଥାଉ। ଶୁଖିଲା ପତ୍ର ଗୁଡ଼ାରେ ଭାତ ରୋଷେଇବା ପାଇଁ ନିଆଁ ଜାଳୁଛେ, ଭାତ ତରକାରୀ କରିବା ପାଇଁ ବି, ଧାନ ସିଝାଇବା ପାଇଁ ଆମେ ଆମ ଆଡ଼େ ୟୁଜ୍ ହେଉଛି। ଏସବୁ ଜିନିଷ ହେଇଥାଏ। ଗଲା ଡାଳ ପତ୍ର ଗଛ। ଆଉ ଗଛରୁ ଆଉ ଏମିତି କିଛି ଗଛ ଅଛି ଯେଉଁଗୁଡ଼ା ଫର୍ଣ୍ଣିଚର୍ ତିଆରି ହେଉଛି, ମାନେ ଟେବୁଲ୍, ପଲଙ୍କ ସବୁ ତିଆରି ହେଉଛି ନା ନାହିଁ? ଗଛର ବହୁତ ଫାଇଦା ଅଛି। ଗଛ ଖାଲି ଆମକୁ ସବୁଦିନ ସିଏ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ସେବା କରି ଚାଲିଥାଏ। ଲୋକଙ୍କର ସେବା, ସମାଜର ସେବା ପାଇଁ ଦେଇଥାଏ। ଅକ୍ସିଜେନ୍ ଦେଇଥାଏ, ମାନେ ସେବା ତାଠୁ ବଡ଼ କ'ଣ ଅଛି? ସବୁ ସେବା ଦେଇଥାଏ। ଆମେ ଯେଉଁ ନିଶ୍ୱାସ ନେଉଛେ ବୋଲି ସିନା, ମାନେ ନିଶ୍ୱାସ ପ୍ରଶ୍ୱାସ ଆମର ଚାଲିଛି ବୋଲି ବଞ୍ଚିଛେ। ଆମେ ନେଉଛେ ପବନ କେଉଁଠୁ ପାଉଛେ? ଅକ୍ସିଜେନ୍ ଆମେ ପାଉଛେ, ନେଉଛେ ବୋଲି ତ ବଞ୍ଚିଛେ ନା। ତେଣୁକରି ସେଇଟା ଗଛ ହିଁ ଦେଇଥାଏ। ତେଣୁକରି ତୁମେ ସବୁବେଳେ ଗଛ ଲଗେଇବ, ହେଲା। ଆଉ ଗଛକୁ କାଟିବନି, ନଷ୍ଟ କରିବନି। ଆମର ଏବେ ଜଙ୍ଗଲ ନଷ୍ଟ କରିଦେବା ଫଳରେ ଦେଖୁଛ ବର୍ଷା ଠିକ୍ ଟାଇମ୍ରେ ହେଉନାହିଁ, ବହୁତ ପ୍ରୋବ୍ଲେମ୍ ହେଉଛି, ହେଲା। ନଟୁ, ଗଛକୁ ପାଣି ଦେବୁ ଡେଲି, ହେଲା? ହେଲା, ହଉ ଚାଲ, ଠିକ୍ ଅଛି, ଯିବା ବର୍ତ୍ତମାନ। ଚାଲ। ହୁଁ, ଦିଅ। ତୁ ପାରିବୁ ତ? ପାଣି ବୋହି ପାରିବୁ? ହଉ, ଠିକ୍ ଅଛି, ବଢ଼ିଆ, ଗୁଡ୍ ବୟ, ହେଲା, ଭଲ ପିଲା। ତ ଏଗୁଡ଼ା କ'ଣ ଗଛ କହିଲୁ? ଏଗୁଡ଼ା କ'ଣ ଗଛ? ଏଇଗୁଡ଼ା, ଏଇଟା କ'ଣ? ଏଇଟା କ'ଣ ଗଛ? ଏଇଟା କ'ଣ ଫଳିଛି କହିଲୁ ଏଗୁଡ଼ା?
ଇଏ ବାଇଗଣ। ବାଇଗଣ।
ବାଇଗଣ। ଯେଉଁ ଦୁଇଟା ଗଛ ବଳିଥିଲା ତାକୁ ଏଠି ଲଗେଇଦେବା। ଲଗେଇଦିଅ, ଆରଟା ବି ଲଗେଇଦିଅ ଯେଉଁଟା ରହିଲା। ଆଉ ମାଟି ଗୁଡ଼ା ସବୁ ଦେଇଦିଅ ସେଠି। ତୁ କେତେଟା ଗଛ ଲଗେଇଲୁ ନଟୁ?
ଗୋଟେ।
ଗୋଟେ। ଆଉ ସିଏ କେତେଟା ଲଗେଇଲା?
ତିନିଟା ଲଗେଇଲି ମୁଁ, ତିନିଟା।
କଣ୍ଢେଇ ତିନିଟା ଲଗେଇଲା, ତୁ ଗୋଟେ। ତୁ ଆରଥରକୁ ବେଶୀ ଲଗେଇଦେବୁ, ହେଲା।
ଏଟା ହେଇ ଘର ଭିତରେ ରଖୁଥିବା।
କୂଅରେ ପାଣି ଅଛି, ଚାଲ ସେପଟେ ଧୋଇ ଚାଲ। ଗୋଡ଼ ହାତ ଭଲକି ଧୋଇବ, ଗୋଡ଼ ହାତ ଧୋଇ ଯାଅ, ବାସ୍। ପାଣି ଢାଳ, ପାଣି ଢାଳ, ଗୋଡ଼ରେ ପାଣି ଢାଳ। ହୁଁ, ଦିଅ ମୋତେ ଦିଅ, ମୁଁ ଟିକେ ଧୋଇବି।
ଏଟା ପାଣି ଆସିନି।
ହଁ, ସନ୍ଧ୍ୟା 7 ବାଜିଗଲାଣି। ଆଉ ଦେଖୁଥିବେ ଟ୍ୟୁସନ୍ ଛୁଆ ଆସିଛନ୍ତି, ସିଲିଙ୍କ ବାର୍ଥଡେ ଆଜି ତ ଚାଲିଛି ପ୍ରିପାରେସନ୍। ପିଲାମାନେ କ'ଣ ଚାଲିଛି? କେକ୍ ମେକିଂ ଚାଲିଛି ବିସ୍କୁଟରେ। କ'ଣ ଚାଲିଛି ପିଲାମାନେ? ଆଁ ତ ଫ୍ରେଣ୍ଡସ୍, ସେପଟେ ସିଲି ପଲଉ ବନେଇବା ପାଇଁ ବ୍ୟସ୍ତ। ତ ଦେଖିବା କ'ଣ ବନଉଛନ୍ତି, ରୋଷେଇ କରି ଅଛନ୍ତି। ଇନଭେଷ୍ଟିଗେସନ୍ ଟିକେ କରିଦେବା। क्या चल रहा है इधर?
ପଲଉ।
ପଲଉ କେତେ ବାଟ ଗଲାଣି? ବିସ୍କୁଟ ପାଉଡର ଡଷ୍ଟ ହେଇଗଲା ପୁରା।
ସବୁକା ପଲଉ ନାକି?
ଶିଖ ଶିଖ ଶିଖ, ଟ୍ରେନିଂ ନେଇଯାଉ
ଚାମଚଟା ଆଣ ଏଇଟା।
ନା, ଶିଖିବ ହେଲେ ସିନା। ଦେଖ କେମିତି କରାଯାଉଛି। ଏଠି ଚାଲିଛି ପଲଉ।
ଦେଇଦେଲ ନାହିଁ ସେଟା।
ହେଇଗଲା। କୁଆଡ଼େ ଗଲ ରେ ବାଚ୍ଚା ପାଟି? କୁଆଡ଼େ ପଳେଇଥିଲ?
ହେ ବୋଲି।
ରାତିରେ ବୁଲୁଛ କ'ଣ ପାଇଁ? ଫାର୍ଷ୍ଟ ଟାଇମ୍ ପାଇଁ କେକ୍ କାଟିବେ ନା ଜୀବନରେ? ଏଟା ଫାର୍ଷ୍ଟ ଟାଇମ୍ ନା? ଫାର୍ଷ୍ଟ ଟାଇମ୍ ପାଇଁ
ଆଉ ନାଇଁ ନାଇଁ, ଫାର୍ଷ୍ଟ ଟାଇମ୍ ନାଇଁ, ଗୋଟେ ମଜା ଜିନିଷ ହେଲା।
କେକ୍ କାଟାର ଫାର୍ଷ୍ଟ ଟାଇମ୍ ବୋଧେ।
ଗୋଟେ ମଜା ଜିନିଷ, ସେଟା କ୍ୟାମେରା ଆଗରେ କହିବା କଥା ନାହିଁ। ବଡ଼ ମଜା ଜିନିଷ।
କ'ଣ ହେଲା?
ମୁଇଁ କେଜାଣି ଅଷ୍ଟମ ଶ୍ରେଣୀ ପଢୁଥିଲି ବେଳେ ମୋର ଫାଷ୍ଟ କେକ୍ କାଟିଛି।
କୋଉଠି?
ହେ, ତୁମେ କ୍ୟାମେରା
କୋଉଠି କାଟିଲ? କୋଉଠି କାଟିଲ? ସ୍କୁଲରେ?
ତୁମ ଘରେ।
ସେଇଟା ତମେ ଜାଣିବା ଦରକାର କୋଉଠି କାଟିଥିଲ। ଓଟା ଦାରେ କେକ୍ କାଟି ଦେଇଥିଲ ଥରେ। ଫାର୍ଷ୍ଟ ଟାଇମ୍ ସେଇଟା କେକ୍ କାଟିଥିଲ ନା କ'ଣ?
ଲାଷ୍ଟ। ଛି ଛି ଛି, କିଛି
ଫାର୍ଷ୍ଟ ଆଣ୍ଡ ଲାଷ୍ଟ କରିଦେଇଥିଲ ସେଇଟା। ଆଉ ଥରେ ଏଥର ଷ୍ଟାର୍ଟ ହେଉଛି, ଆଉ ଛୁରୀରେ କାଟିଦେବ ହେଲା ଆଜି।
ତମେ କାହିଁ ଥିଲ?
ଏଇଠି ତ ବାହାରେ ମୁଁ ଶୁଣୁଛି ତମେ କ'ଣ ଦାରେ କେକ୍ କାଟିଥିଲ ବୋଲି, ସତ କି?
ଛି।
କେମିତି ଦାରେ କାଟିଲ?
ମିଳିଥିଲା।
କିଏ ଦେଇଥିଲେ? କିଣା କେକ୍ଟା? ତାପରେ
ଘରକୁ ଆସିଲେ ମିଛ କହିଦେଇକି କେକ୍।
ଛୁରୀ କିଛି ବି ଛୁରୀ ନଥିଲା? ଆଉ ଗୋଟେ ଟାଙ୍ଗିଆ ଆଣିଥାନ୍ତ, ନହେଲେ କୋଦାଳି ଫୋଦାଳି ଆଣିଥାନ୍ତ ନାଇଁ କି? ଫାଉଡ଼ାରେ କାଟି ଦେଇଥାନ୍ତ। ଆଉ ଷ୍ଟେଜ୍ ରେଡ଼ି କେକ୍ କାଟିବା ପାଇଁ। ପୁରା ଲିଚୁ ଫିଚୁ ଲଗେଇକିରି ପିଲା ରେଡ଼ି କରିଦେଲେ ପୁରା ଷ୍ଟେଜକୁ। ଏ ପୁରା ଦେଶୀ ଫୁଲ ତୋଡ଼ା ବନେଇ ସାରିଛି ମାମା, ନାଇଁ କି? ସୁନ୍ଦର ବନେଇଛୁ। ଆଉ ହଉ, ଠିକ୍ ଅଛି।
ପୁରା ହୋମମେଡ୍ ହେଇଛି ରେ ପିଲାମାନଙ୍କର କେକ୍, ବଢ଼ିଆ।
ଦିଅ ମତେ ଏଇଟା ଦିଅ, ମୁଁ ଦେବି, ଦିଅ ଏଇଟା, ଏଇଟା, ଏଇଟା ଫୁଲଦାନୀ।
ପୁରା ଆଲୁଅ କରିଦେଲ ସବୁଆଡ଼େ। ଆଉ ଗୋଟେ ହାପି ବାର୍ଥଡେ ଲେଖିଥିଲ, ଖାଲି HA କ'ଣ କ'ଣ ଦିଶୁଛି, PPY ଦିଶୁଛି।
HAPP HAPY happy ଦେଖାଏ।
ବାର୍ଥଡେଟା କ'ଣ କ'ଣ ବୁଲେଇଲ, କିଛି ଲେଟର ଦିଶୁନି। ବାର୍ଥଡେ ଲୋକ ରେଡ଼ି, ପୁରା ସଜ। ଦେଖ ଟିକେ ଗୋଡ଼ର ମୁଣ୍ଡ ପୁରା ରେଡ଼ି। କିଏ ସଜେଇଲେ? ସଜେନ ମେକଅପ୍ ମ୍ୟାନ୍ କିଏ?
Makeup women,
କିଏ
makeup girl.
କିଏଟା କିଏ ସଜେଇଲା ରେ? ଚୁମକି। ଓହୋ, ସଜାସଜି ବାଲା ଅଲଗା ଅଛନ୍ତି।
ସମସ୍ତେ ଟିକେ ଟିକେ ଲାଗିଛନ୍ତି ଗୁଣ୍ଡୁଚି ମୂଷା ଭଳି।
ଚାଲ ଚାଲ ଚାଲ, ରେଡ଼ି ହେଇଯାଅ। ସଇଲା କି ନାହିଁ ଜଲ୍ଦି? ଏ ଫୁଲ ତୋଡ଼ା ଜଗିଛୁ, ୱେଟ୍ କରିଛି ମାମାର ଫୁଲ ତୋଡ଼ା କେତେବେଳୁ। କେକ୍ ରେଡ଼ି, ପିଲାମାନେ ବି ରେଡ଼ି, ସମସ୍ତେ ରେଡ଼ି। ଚାଲ କାଟ। Happy birthday to you. First time cake କାଟୁଛନ୍ତି, କାଟି ଯାତେ ନାହିଁ ସବୁ। ଏଇଟା ଫାର୍ଷ୍ଟ ଟାଇମ୍ ବାର୍ଥଡେରେ ତାଙ୍କର କେକ୍ କାଟା ହେଉଛି ନା।
ଯାଅ ପିଉସା ତୁମେ।
ଧରିଥାଉଁ।
ଆଉ ତାର ଯାହା ହେଲେ ବି ଆଶୀର୍ବାଦ ନେବ ନା ଦେବ।
ଆଶୀର୍ବାଦ ନେବ ନା, ଆହୁରି ସେଟା ଆଶୀର୍ବାଦ ନେବେ।
ଆହୁରି ତାର ଆହୁରି ଗିଫ୍ଟ ଅଛି।
ଠିକ ଅଛି। ଆଉ
ସେଟା ଛବି ଦେଇଛି।
ତାର ଝିଅ
ହଁ,
ଆମର ତ ବେଶୀ
ଇଏ ମାଲେ
ଆଉ ଦିଅ ଦିଅ ଦିଅ।
ନହେଲେ ଦେବ ବେଳକୁ ଇଚେ ଦେଖୁଛି ଇଏ ନଟୁ ଟଟୁ ଟଟୁ।
ଧରୁ ଧରୁ, ହାତରେ ଧରୁ। ଏଇ ରେ, ଏଟାকে ଉପରେ ନାଇଁ ନାଇଁ ନାଇଁ,
ଖାଇଦେବି। ଖାଇ ଶିଖିଛି ନା, ଖାଇ ଶିଖିନି କି? ଆସ। ହଁ, କାଲି ସକାଳେ
ଆଉ ଯୋଉ ପିଲା ଗୁଡ଼ା ରହିଲେ ତାଙ୍କ ପାଇଁ ରଖିଦେଇଥାଉ।
ଏ ଭାଇ ଅଛ ନା ଭାଇ?
ଆଉ ନା ଏଟା କାର୍ଯ୍ୟକ୍ରମ ସାରିକି ଖାଇବା, ଏଠି ଖାଇବା ପାଇଁ ଆଉ
ଏ ଯିଏ ସେଠି ଅଛି।
ଏଡ଼େ ଆସୁ, ଏ ସାଇଡ୍ ଆସୁନି ଏବେ, ଭଲ ଏଇଆଡ଼େ ଚାଲ।
ଗିଫ୍ଟରେ ତ ପୁରା ଟେବୁଲ ଫୁଲ କରିଦେଇଛନ୍ତି ତମର। ଆଉ ପୁରା ଫୁଲ ତୋଡ଼ା ଗିଫ୍ଟ।
ଚିହ୍ନେଇତେ ପଡିବ।
ହଁ, ସବୁ ହେଇଗଲ ଏତିକି ଟୋଟାଲ।
ହଁ
ଆହୁରି ଆବସେଣ୍ଟ ରହିଗଲେ ପିଲା ନାଇଁ କି? ତମ ବାର୍ଥଡେ କିଛି କହିଲ ନା ଯେ କେତେତମ ହେଲା?
ହଁ, କହିନ
25।
25ତମ, ମାନେ 25 ବର୍ଷ ବିତିଗଲା।
ସେଟା କହିବେ ସିନା ଆମେ ଜାଣୁ।
ମାକୁ ପଚାରିବ ଛୁଆ କଥା, ସେ ଜାଣିବ ନା ମୁଁ ଜାଣିବି?
25 ବର୍ଷ ବିତିଗଲା ନାଇଁ କି?
ହଁ, ଏଥିପାଇଁ କି କରୁଛି
ସମାଜ ପାଇଁ
ଗଛ ଲଗେଇଛନ୍ତି ପରା ଆଜି,
ଆଜି?
ଆଉ ସମାଜ ପାଇଁ ମୋର ଛୁଆ ଗୁଡାକ ପାଠ ପଢୁଛି ବା ସମାଜ ପାଇଁ।
ଜୀବନ ଭଲ କର୍ମ। ହଁ, ସମାଜ ସେବା ଚାଲିଛି ଆଉ ନିହାତି ଚାଲୁ।
ଆଚ୍ଛା,
ଆମେ ଜନ୍ମଦିନରେ ଖୁସି ମନଉଛେ, କିନ୍ତୁ ଦେଖିଲା ବେଳେ ଦୁଃଖର ବିଷୟ ଆମର ବୟସ ବଢ଼ିଯାଉଛି, ଆୟୁଷ କମି କମି ଯାଉଛି, କିନ୍ତୁ ଆମେ ଖୁସି ମନେଇ ଦେଉଛେ ଯେ ଆମର ବୟସଟା ବଢ଼ୁଛି ନା ଖୁସି, କେଉଁଥିପାଇଁ ଖୁସିଟା ଗୋଟେ ମନେଇ ଯାଉଛେ।
ଶଙ୍କରପୁର କି ସ୍କୁଲ ବୁଢୀ।
ଛୁଆମାନଙ୍କର ଗୋଟେ ଅଭ୍ୟାସ ଅଛି ଆଉ ମନେଇବାର ଗୋଟେ ଦେଖା ଶିଖା ଆଉ। କିନ୍ତୁ ଆକ୍ଚୁଆଲି ଆମର କମୁଛି ନା, ବୟସ ସିନା ବଢ଼ିଯାଉଛି, ଆୟୁଷ ଆମର କମି କମି ଯାଉଛି ସିଆଡ଼େ।
ଏଇ ଛୁଆ ଚାଲ, ଦୁଇଟା ଗୋଟେରେ ତରକାରୀ, ଗୋଟେରେ
ଏଇନା ଖାଇବାର
ଖାଇବା କଥା ଖାଇବା।
ଏଇଟା ହେଲା ଇଏର ଗିଫ୍ଟ, କାହାର କୁହନି।
ବ୍ୟବସ୍ଥା ଚାଲ। ଅନବକ୍ସିଂ କରୁଛ ଏଠି ନା କ'ଣ?
ହଁ, ଅନବକ୍ସିଂ। ସେ ବା କହିଲା ଦେଖ ମୋର ଗିଫ୍ଟ।
ତୋର
ଆରେ ପୁରା ଚକୋଲେଟ୍ ବମ୍ଟା ବୋଧେ।
ତାଙ୍କେ ଆଗେଇ ଦେଇଛନ୍ତି ପ୍ରତିନାମାନଙ୍କୁ କେତେ।
Chocolate box.
ଆରେ ପରେ ଖୋଲିବ ମାଉସୀ।
ୱାଓ, ଆର ବା ପରେ
ହଁ, ପଛେ
କ୍ୟାଡବରି।
ଖୋଲିବ।
ଖୋଲିବ ମାଉସୀ କାଳେ କଣ।
ହଁ, Thank you ଏତେ ସାରା ଗିଫ୍ଟ।
ମାନେ ଭଲ ଭଲ ଆଣି ଦେଇ
ଦେଖିକିରି କେତେବେଳେ ମନେ ପକାଇବା, କେତେବେଳେ ମନେ ପକାଇବା କହୁଛେ।
ଚାଲ।
Thank you. ଏଇ ଯେ ମୁଇଁ ତୋର ଝିଅର ଇ କରିବା ଏତେ ଦୁରିଆରେ ଅଛ, ଖାଲିଟାରେ ଜଣେଇନୁ, ମକେ ଦୁଃଖ ଲାଗୁଛି।
ଆସ ରେ ଆସ, ତମେ ରହିଗଲ ଦୁଇ ଜଣ, ଆସ ଆସ। ଆଉ କିଏ ରହିଲ କିରେ ପିଲା? ସବୁ ଅଛ ତ?
ପକାଇ ଦେ ମାଇଁ ମାନେ ନା ଭାତ ଖାଇଛି।
କେମିତି ଲାଗୁଛି?
ବଢିଆ।
ବଢିଆ
ଝିଅ ବନେଇଛନ୍ତି ପରା। ଟେଷ୍ଟ କେମିତି ଲାଗୁଛି କୁହ?
ବଢିଆ ଲାଗୁଛି।
ଚୁମକି ବଢ଼ିଆ।
ତୁଇ କି ଜାଣିଛ ତମେ ଟେଷ୍ଟ କରିକି
ମାମା ଓକେ, ଠିକ୍ ଅଛି।
ଯାହା ଦେଲା।
ସାଙ୍ଗେ ଖାଇକିରି ଦେଖୁନି, କହିନି ମିଠା ଏତିକି।
ଏ ବାବୁ କେମିତି ଲାଗୁଛି? ଏହା ଟିକେ ଫିଡ଼ବ୍ୟାକ୍ ନେବା। କେମିତି ଲାଗୁଛି? ବଢ଼ିଆ। ହଁ, ସିଏ ଖାଇଯାଉଛି ମାନେ ଠିକ୍ ଅଛି।
ଏ ପକାଇବା ଛୁଆ, ଏଟା ନାଇଁ ଦେଣି ତାର କୁଳରେ ବସିତା, ସେ ଖାଇବି ବୋଲଛି।
ଏ ଏକ୍ସରସାଇଜ କରିଦେଉଛି ବୋଧେ ଖାଉ ଖାଉ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ସରିଯାଇଛି ସବୁ କାର୍ଯ୍ୟକ୍ରମ, ଖାଉଛନ୍ତି ପିଲାମାନେ। ଆଉ ଆମର ଏଇ ଟାଇମ୍ରେ ଲାଇନ୍ ବି କଟିଯାଇଛି, ଚାରିଆଡ଼େ ଅନ୍ଧାର ଦିଶିଲାଣି। ଆଉ ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଠି ଏଣ୍ଡ କରିବା। ବହୁତ ବଡ଼ ହେଇଗଲାଣି ବ୍ଲଗ୍।
ଆଶା କରୁଛି ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ, ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରଖୁଛି, ବାଏ ବାଏ। ୟା ପରେ ଡେଲି ବ୍ଲଗ୍ ଆସିବ, ଅପେକ୍ଷା କରିଥିବେ। Thank you.